ଖାଲି ଘାଟ ଗାଡ଼ି ମାଲିକଙ୍କ ଉପରେ ଅତ୍ୟାଚାର କଲେ ହବନି ଆଜ୍ଞା। ଆରେ ଘାଟ ବାଲା ଟିପି ଦବନି, ଆମେ ଗୋଟେ ଗାଡ଼ି ଲୋଡ କରି କେତେ ସମୟ ରଖିବୁ ଘାଟରେ? PCR ଗାଡ଼ି ଧରୁଛୁ, ଗାଡ଼ିରେ ଚାଲ ଥାନାକୁ। ଆଜ୍ଞା, ଆମେ ମାଲିକ, ଆମେ କଣ ଚୋର ଆଜ୍ଞା?
ତସ୍କର ଭଳିଆ।
କମ୍ କହିଦେଲେ ଆଜ୍ଞା, 4,75,000 ଟଙ୍କା ଗୋଟେ ଗାଡ଼ିର ବର୍ଷ ହିସାବରେ ଫାଇନ୍। 4,75,000 ହେଉଛି ତାର ସବୁଠୁ ହାଇଏଷ୍ଟ। ଆମକୁ ଆଜ୍ଞା ମାଫିଆ ସଜା ହେଉଛି, ଆମେ ମାଫିଆ ନୁହଁ। ଟ୍ରକ୍ ମାଲିକଙ୍କ ଦାବି ସରକାର ତୁମେ ମାନି ନିଅ। ଟ୍ରକ୍ ମାଲିକଙ୍କ ଦାବି ସରକାର ତୁମେ ମାନି ନିଅ। ହେଲେ ସିଏ ମାଫିଆ ନୁହଁ। ସିଏ ତ ରୟାଲିଟି ପଇସା ଦବ ଆଜ୍ଞା, ହକ୍ ପଇସା ଦବ, ହକ୍ ମାଲ ଆଣିବ। ସିଏ ଆଜ୍ଞା ମାଫିଆ ନୁହଁ। ମାଫିଆ କିଏ? ଯିଏ ଆଜ୍ଞା ଲିଜ୍ ନଥିବ, ଯାହାର ଲିଜ୍ ନଥିବ, ଯିଏ ଚୋରାରେ ବାଲି ଚଲାଉଥିବ, ଯାହାର ମାନେ କିଛି ନଥିବ, ଖାତା ଖତିଆନ ନଥିବ, ସିଏ ବାଲି ଚଲାଉଥିବ, ସିଏ ହେଉଛନ୍ତି ଆଜ୍ଞା ମାଫିଆ। ଯିଏ ବନ୍ଧୁକ ଧରିକି ଆଜ୍ଞା ଘାଟରେ ବସୁଥିବ କି ବନ୍ଧୁକ ଧରିକି ଲୋଡ କରିବୁ ମାନେ ପୋଲିସକୁ ପଇସା ଦେଉନଥିବ, ସିଏ ଆଜ୍ଞା ମାଫିଆ। ଆମେ ମାଫିଆ ନୁହନ୍ତି। ଆମ କାମ ହେଲା ଆଜ୍ଞା, ଆମେ ବାଲି 5,000 ଦେଲେ ବି 5,000 କିଣିବୁ, 50,000 ଦେଲେ ବି 50,000 କିଣିବୁ, କିଣିକି ଆଣିକି ଆଜ୍ଞା ଆମେ ପକେଇବୁ ମାଲ। ଆମର ହେଉଛି ଏତିକି କାମ। ଆମକୁ ଆଜ୍ଞା ମାଫିଆ ସଜା ହେଉଛି, ଆମେ ମାଫିଆ ନୁହଁ ଆଜ୍ଞା। ଆଉ କାହାକୁ ପାଉନାହାନ୍ତି ଚାରା ଆଜ୍ଞା, ଏଇମାନେ ଧରା ପଡ଼ିଗଲେ ବାଲି ମାଫିଆଙ୍କୁ ଧରିଲୁ ଆଜ୍ଞା। ଗାଡ଼ି ବାଡ଼େଇ ଦେଲା, ବାଲି ଦ୍ରୁତ ଗତିରେ ଆସୁଥିଲା, ବାଡ଼େଇ ଦେଲା, ବଡ଼ ଗାଡ଼ି ବାଡ଼େଇ ଦେଲା, ଛୋଟ ଗାଡ଼ିରେ ଭୁଲ କେହି ଦେଖୁନାହାନ୍ତି। ସେଇଟା ହେଉଛି ଆଜ୍ଞା ଆମକୁ ମାଫିଆ ସଜା ଯାଉଛି, ଆମେ ମାଫିଆ ନୁହଁ।
ଆଚ୍ଛା, ଗୋଟେ ଗୋଟେ ଥର ଧରା ହେଲେ 2 ଲକ୍ଷ 3 ଲକ୍ଷ କୁଆଡେ ଫାଇନ ପଡୁଛି?
ଆଜ୍ଞା, କମ୍ କହିଦେଲେ ଆଜ୍ଞା, 4,75,000 ଟଙ୍କା ଗୋଟେ ଗାଡ଼ିର ବର୍ଷ ହିସାବରେ ଫାଇନ୍। 4,75,000 ହେଉଛି ତାର ସବୁଠୁ ହାଇଏଷ୍ଟ। 4,75,000, ତା ହିସାବରେ ବର୍ଷ କମି କମି ଆସିଲେ ଫାଇନ୍ କମି କମି ଆସିବ। ସେଇ ହିସାବରେ ଆଜ୍ଞା ଫାଇନ୍ ନେଉଛନ୍ତି, ଆଉ ନହେଲେ କିଛି ନାହିଁ।
ଆଚ୍ଛା, କିଏ କିଏ ସବୁ ଫାଇନ କାଟୁଛନ୍ତି? କେତେ ଟାଇପର ଅଛନ୍ତି? ତହସିଲଦାର?
ଆଜ୍ଞା, ତହସିଲଦାର ଫାଇନ୍ କାଟି ପାରିବେ, ମାଇନିଂ ଅଫିସର ଫାଇନ୍ କାଟି ପାରିବେ। ଏବେ ଆମେ ପେପର ଦେଖିଲୁ ଫରେଷ୍ଟ ବାଲା ବି ଗାଡ଼ି ଧରି ପାରିବେ। ତାପରେ ଥାନା ବାଲା ତ ଧରୁଛନ୍ତି। PCR ଆଜ୍ଞା ଗୋଟେ କହିବି, ଏବେ ଥାନା ଗାଡ଼ି PCR ଆଜ୍ଞା ଆମକୁ ମାନେ ମାଲିକର ଆଖି ଆଜ୍ଞା ଦଉନାହାନ୍ତି। PCR ଗାଡ଼ି ଧରୁଛି, ଗାଡ଼ିରେ ଚାଲ ଥାନାକୁ। ଆଜ୍ଞା, ଆମେ ମାଲିକ, ଆମେ କଣ ଚୋର?
ତସ୍କର ଭଳିଆ।
ଆମେ ବାଲି ପଇସା ଦେଇକି ଆଣୁଛୁ, ବୁଝିଲେ କି ନାଇଁ? ସେ ଆଜ୍ଞା ଆମକୁ କଣ କହିଲେ, ଆମେ ଯେମିତି ମାଲିକ ନୁହଁ ଆଜ୍ଞା, ଆମେ ଯେମିତି ମାନେ କଣ କହିଲେ ଘର ଚାକର ସମସ୍ତଙ୍କର, ଆମକୁ ସେ ସଜା ହେଇଗଲାଣି। ମାନେ ଆମର କିଛି ଅସ୍ତିତ୍ୱ ନାହିଁ, ମାନେ ଆମ ଦ୍ୱାରା ସବୁ କାମ, ଆମେ ନ ବାଲି ପକେଇଲେ କାମ ହବନି। କିନ୍ତୁ ଆଜ୍ଞା ଆମେ ଚୋର, ଆମେ ଆଜ୍ଞା ବାଲି ଚୋରି କରି ନେଇକି ପଳେଇ ଆସୁଛୁ। ଆଗ ମେସିନ୍ ନେଇକି ଯାଉଛୁ, ମେସିନ୍ ତ ଆଜ୍ଞା ଘାଟରେ ପଡ଼ିକି ରହୁଛି, ଦିନ ସାରା ପଡ଼ିକି ରହୁଛି, ତାଙ୍କର କିଛି ହଉନି, କିନ୍ତୁ ଆମେ ଆଜ୍ଞା ଚୋର ହେଇଯାଉଛୁ।
ଆଚ୍ଛା, ଯେତେବେଳେ ଘାଟରୁ ଆପଣ ବାଲି ଉଠଉଛନ୍ତି, ଆମେ ଦେଖୁଛୁ ତହସିଲଦାର ଘାଟ ଆଗରେ ଠିଆ ହଉଛନ୍ତି।
ଆଜ୍ଞା।
କାଇଁ ଘାଟ ଭିତରୁ ଯାଇକି ଚେକ୍ କଲେ କେତେଟା ବାଲି ଆସୁଛି, କେତେଟା କେ ଫର୍ମ ଆସୁଛି, କେତେଟା ଟିପି ଆସୁଛି ଦେଖିଲେ ହନ୍ତା?
ଆଜ୍ଞା, ସେଇଟା ଦେଖିଦେଲେ।
ଆପଣ କେବେ ଭାବିଛନ୍ତି ଏ ବିଷୟରେ ନା କାହାକୁ?
ଆମେ ଆଜ୍ଞା ବହୁତ ଭାବିଛୁ, ବହୁତ ଥର ତାଙ୍କୁ ବି କହିଛୁ। ଆମେ ମାଇନିଂ ବାଲାଙ୍କୁ କହିଛୁ, ଘାଟ ବାଲାଙ୍କୁ ବି ଆମେ ଦେଖାଇକି ନିଜେ କହିଛୁ କି ଆଜ୍ଞା ଆପଣ ଘାଟ ଭିତରେ ଥରେ ଯାଇକି ଦେଖନ୍ତୁ, ପଚାରନ୍ତୁ କାହିଁକି ଗାଡ଼ି ବାଲା ଟିପି ଦଉନ, କ'ଣ ପ୍ରୋବ୍ଲେମ ହେଉଛି। ଆଜ୍ଞା ଆମକୁ କହିବେ ସେଟା ଆପଣଙ୍କ ପ୍ରୋବ୍ଲେମ, ଆପଣ ତାଙ୍କୁ ଟିପି ଆଣିବେ। ଆରେ ଘାଟ ବାଲା ଟିପି ଦବନି, ଆମେ ଗୋଟେ ଗାଡ଼ି ଲୋଡ କରି କେତେ ସମୟ ରଖିବୁ ଘାଟରେ? ଗୋଟେ ଦିନ, 2 ଦିନ, 5 ଦିନ, ତାପରେ ତ ଟିପି ଦେବେନି। ଆମେ ତ ବାଧ୍ୟ ହେଇକି ରାସ୍ତାକୁ କାଢିବୁ ନା। ରାସ୍ତାକୁ କାଢିଲା ମାନେ ରାସ୍ତା ମଧ୍ୟ ଯେମିତି ମୋ ବସ୍ ଯେମିତି ଯମ ବସ୍, ସେମିତି ସିଏ ଛିଡ଼ା ହେଇଥିବେ ପୁରା ଯମ। ଏବେ ତ ପୁରା ଯମ କହିବାକୁ ଗଲେ ନ ସରେ, ଆଉ ଯମ ଛିଡ଼ା ହେଇଥିବେ। ଆଉ ଗାଡ଼ି ଧରିବା ମାନେ ଚାଲ ଭିତରକୁ, ଆଉ 5 ଲକ୍ଷ 4 ଲକ୍ଷ ଯାହା ମନକୁ ହେଲା ଫାଇନ୍ ଦେବୁ।
ଆଚ୍ଛା, ମାନେ ଏମିତି ଫାଇନ କେତେଟା ଗାଡି ଏବେ ପଡିକି ଅଛି ଏମିତି ଫାଇନ ନ ଦେଇକି?
ଆଜ୍ଞା କଲ୍ୟାଣପୁର ଘାଟରେ ଆଜ୍ଞା ଆମେ କଲ୍ୟାଣପୁର ଘାଟରେ 42ଟା ଗାଡ଼ି, 6 ନମ୍ବର 7 ନମ୍ବର ଘାଟରେ ଆଜ୍ଞା 7ଟା ନା 10ଟା ଗାଡ଼ି, ବାଲିଅନ୍ତାରେ ଆଜ୍ଞା ଗାଡ଼ି ଫୁଲ୍ ହେଇଗଲାଣି, ଜାଗା ନାହିଁ। ଏମିତି ସବୁ ଥାନାରେ ଆଜ୍ଞା, ସବୁ ଥାନାରେ ଗାଡ଼ି ଫୁଲ୍ ହେଇକି ଅଛି। ମାନେ କହିବାକୁ ଗଲେ ମାଇନିଂ ତହସିଲ ଯେତିକି ଧରୁନାହାନ୍ତି, ଥାନା ବାଲା ଆଜ୍ଞା ତାଠୁ ଅଧିକ ଧରୁଛନ୍ତି। ମାନେ ଆମକୁ ଜଣାପଡ଼ୁନି ଥାନା ବାଲା ମାଇନିଂ ଅଫିସର କି ତହସିଲଦାର, କି ତହସିଲଦାର ମାନେ ଥାନା ବାଲା କି ଆଇଆଇସି। ସେମାନେ କରିବା କାରଣ କଣ? ସେମାନେ ଜାଣିଥିବେ କ'ଣ ପାଇଁ ହଇରାଣ କରୁଛନ୍ତି ଆମକୁ। ଆମକୁ ହଇରାଣ କରିବାର କ'ଣ ତାଙ୍କର ପଛରେ କାରଣ ଅଛି। ଆମେ ତ ଆଜ୍ଞା କିଛି ଇଲିଗାଲ କରୁନୁ ନା, ଆମେ ବନ୍ଧୁକ ଲଗେଇ ଗାଡ଼ି ଥାନା ବାଲାକୁ ବନ୍ଧୁକ ଲଗେଇ ନେଇଯାଉଛୁ ଗାଡ଼ି, ସେତିକି ଆଜ୍ଞା ଆମେ କରୁନୁ। ଆମେ
ସବୁଥିରେ ଆମେ ଜାଣିଛୁ ଗୋଟେ କଷ୍ଟମର ଆସିଲେ ତାଙ୍କୁ ଗୋଟେ ସର୍ଭିସ ଭଲ ଦିଆଯାଏ ଆଉ ତାଙ୍କୁ ଚର୍ଚ୍ଚା କରାଯାଏ, କୁହନ୍ତି ଗ୍ରାହକ ଈଶ୍ୱର। କିନ୍ତୁ ଆପଣ ଘାଟକୁ ଯାଉଛନ୍ତି ତାଙ୍କ ବାଲି କିଣିବା ପାଇଁ, ଆପଣଙ୍କୁ ଏମିତି ଠିଆ କରି ରଖିବାର ମାନେ କଣ?
ଆଜ୍ଞା ଠିଆ କରି ରଖିବା ତାଙ୍କ ପ୍ରଫିଟ୍ ଆଜ୍ଞା ସେଇଟା ନା। ଆମକୁ ଠିଆ ହେବୁ, ଆମେ ପଇସା ଦେବୁ, ଆମେ ଲାଇନରେ ଛିଡ଼ା ହେବୁ ଆଜ୍ଞା। ଘାଟ ବାଲା ପରେ ଘାଟ ସରିଗଲା ପରେ ସକାଳ 6 ହବ, 4ରେ ଘାଟ ବନ୍ଦ, 6ଟା ଯାଏଁ ଘାଟ ଚାଲିଲା ପରେ କହିବେ ଆଜ୍ଞା ଘାଟରେ ବାଲି ନାହିଁ, ତମେ ଚାଲ ଖାଲି ଗାଡ଼ି ଆଜ୍ଞା ଫେରେଇକି ଆଣିବୁ। ଆଜ୍ଞା ବହୁତ ପ୍ରକାର ଆଜ୍ଞା ଅସୁବିଧା ହେଉଛି। ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ଏ ସବୁକୁ ଟିକେ ନଜର ଦିଅନ୍ତୁ। ଖାଲି ଘାଟ ଗାଡ଼ି ମାଲିକଙ୍କ ଉପରେ ଅତ୍ୟାଚାର କଲେ ହେବନି ଆଜ୍ଞା। ସରକାରଙ୍କୁ ଆମେ ଏତିକି ଅନୁରୋଧ କରୁଛୁ, ପୋଲିସ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଯଦି ପୋଲିସ ପ୍ରଶାସନ କହୁଛନ୍ତି ଆମେ ଚୋରି କରୁଛୁ, ଆମେ କ୍ରିମିନାଲ ଆକ୍ଟିଭିଟି କରୁଛୁ, ଆଜ୍ଞା ଆପଣ ଟିକେ ତର୍ଜମା କରନ୍ତୁ। ଆପଣ ତ ତର୍ଜମା କଲା ପରେ ତ କହୁଛନ୍ତି ନା ଏଇଟା ଦୋଷୀ, ଇଏ ନିର୍ଦ୍ଦୋଷ। ଆପଣ ତ ଜଜ୍ ନୁହଁ। ଆପଣ ଯଦି ଜଜ୍ ହେଇଯିବେ ତାହେଲେ ଥାନା କାହିଁ ରହିଲା? ତ ସବୁ କୋର୍ଟ ହେଇଯିବ, ସବୁ ଯାକ ଥାନା କୋର୍ଟ ହେଇଯିବ। ଆପଣ ଯଦି ଧନୁକୁ ଧରିକି କହିଦିଅନ୍ତି ଇଏ ଦୋଷୀ, ଇଏ ଚୋର, ତାହେଲେ ସବୁ କୋର୍ଟ ହେଇଗଲା ନା, ଆଉ ଥାନା କାହିଁ ରହିବ? ଆମେ ଏତିକି ଅନୁରୋଧ କରୁଛୁ, ସବୁ ଥାନା ବାଲାଙ୍କୁ ଅନୁରୋଧ କରୁଛୁ, ପ୍ଲସ୍ ଆମର ସରକାରଙ୍କୁ ଅନୁରୋଧ କରୁଛୁ, ସବୁ ଜିନିଷର ତର୍ଜମା କରାଯାଉ। ତର୍ଜମା କରି କାହାକୁ ଚୋର କିଏ।
କିଏ ଦୋଷୀ, କିଏ ନିର୍ଦ୍ଦୋଷ, ସେଇଟା ଆଜ୍ଞା ଆପଣ ମିଡ଼ିଆକୁ କୁହନ୍ତୁ କି ଆମେ ଯାହା କୁହନ୍ତୁ, ସେଇଟା ଆପଣ ଟିକେ ତର୍ଜମା କରିକି କୁହନ୍ତୁ।